ଦର୍ଶକ ବନ୍ଧୁ, ଚୋରି ଲୁଚେଇବା ପାଇଁ ପୁଣି ଚୋରି। ରାତାରାତି କୋଇଲା ସ୍ଥାନାନ୍ତର ହୋଇଛି। ନିଆଁ ଲଗାଇ ଚୋରି ଲୁଚେଇବା ପାଇଁ ଉଦ୍ୟମ ହୋଇଛି। ସୁନ୍ଦରଗଡ଼ର ଖବର, ହେମଗିରି କନିକା ସ୍ଥିତ ଏସିବି କୋଲ୍ ୱାସେରୀ ଦ୍ୱାରା ହଜାର ହଜାର ଟନ୍ ବେଆଇନ କୋଇଲା ଗଚ୍ଛିତ ଘଟଣାରେ ଆଜି ମଧ୍ୟ ରାଜସ୍ୱ ବିଭାଗ ଏବଂ ପୋଲିସର ତନାଘନା ଜାରି ରହିଥିବା ବେଳେ ବଡ଼ ଖବର ଆସିଛି, ଯଦିଓ କି ୟାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଛି। ଆମେ ଯେତେବେଳେ ଖବର ଦେଖିଥିଲୁ, ତାର ଗୋଟେ ବଡ଼ ଇମ୍ପାକ୍ଟ ପଡ଼ିଥିଲା। କିଭଳି ଭାବେ ଯେଉଁଠି ଚୋରି କରାଯାଇଥିଲା, ଚୋରି ପାଇଁ ଯେଉଁ ଉଦ୍ୟମ କରାଯାଇଥିଲା, ତାକୁ ବର୍ତ୍ତମାନ ବନ୍ଦ କରାଯାଇଛି। କିନ୍ତୁ ସେ ଖବର ଉପରେ ନଜର ପକାଇବା ପୂର୍ବରୁ କିଭଳି ଭାବେ କୋଇଲା ଗଚ୍ଛିତ ଘଟଣା ସାମ୍ନାକୁ ଆସିଥିଲା, କାରଣ ରାତାରାତି ଯେତେବେଳେ ଖବର ପ୍ରକାଶ ପାଇଥିଲା, ସେମାନେ ନିଆଁ ମଧ୍ୟ ଲଗେଇ ଦେଇଥିଲେ। ନିଆଁ ଲଗେଇ ଚୋରି ଲୁଚେଇବା ପାଇଁ ଉଦ୍ୟମ କରିଥିଲେ। ତାପରେ ପୁରା ଘଟଣାରେ, କୋଇଲା ଗଚ୍ଛିତ ଘଟଣାରେ ଆଜି ମଧ୍ୟ ରାଜସ୍ୱ ବିଭାଗ ଓ ପୋଲିସର ତନାଘନା ଜାରି ରହିଥିଲା। ରାତାରାତି କୋଇଲା ଅନ୍ୟତ୍ର ଚାଲାଣ କରି କମ୍ପାନୀ କୋଇଲା ଚୋରିକୁ ଲୁଚେଇବା ପାଇଁ ଭରପୁର ଉଦ୍ୟମ କରିଥିଲା। ପାହାଡ଼ ଭଳି ଗଦା ହୋଇଥିବା କୋଇଲାରୁ ବହୁ ପରିମାଣର କୋଇଲା ଅନ୍ୟ ଜାଗାକୁ ସ୍ଥାନାନ୍ତର କରାଯାଇଛି। କେବଳ ସ୍ଥାନାନ୍ତର କରାଯାଇଛି ତାହା ନୁହେଁ, କୋଇଲାରେ କାଠ ପକାଇ ନିଆଁ ମଧ୍ୟ ଲଗାଯାଇଥିଲା। ବଡ଼ ଧରଣର ଫାଇନ୍ ଏବଂ କାର୍ଯ୍ୟାନୁଷ୍ଠାନରୁ ବର୍ତ୍ତିବା ପାଇଁ କମ୍ପାନୀ ଏ ପ୍ରକାର ଉଦ୍ୟମ କରିଥିଲା। ତେବେ ଗତକାଲି ଖଣି ବିଭାଗ 10,000 ଟନ୍ କଞ୍ଚା କୋଇଲା ଜବତ କରିଥିବା ବେଳେ ହଜାର ହଜାର ଟନ୍ ବିଶୋଧିତ କୋଇଲା ଜବତ କରିଥିଲା। ଯେଉଁ ସ୍ଥାନରେ ଗଚ୍ଛିତ ରହିଥିଲା, ସେହି ସ୍ଥାନରେ ଆଜି ପ୍ରଶାସନ ଏବଂ ଖଣି ବିଭାଗ ଚଢ଼ାଉ କରିଥିଲା। ତେବେ ଆରିୟନ କୋଲ୍ ବେନିଫିକେସନ କମ୍ପାନୀ ଚୋରି ଲୁଚେଇବା ଉଦ୍ୟମ କରିଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ବା ସୂଚନା ଦେଉଛନ୍ତି ଆମ ସୁନ୍ଦରଗଡ଼ ପ୍ରତିନିଧି ବିଜୟ ବରୁଆ।
ପ୍ରଥମେ ଚୋରି, ଆଉ ସେଇ ଚୋରିକୁ ଲୁଚାଇବା ପାଇଁ ପୁଣି ଥରେ ଚୋରି। ଏ ପ୍ରକାର ସାଂଘାତିକ ଅଭିଯୋଗ ଆସିଛି ବର୍ତ୍ତମାନ ଯୋଉ ଏସିବି କୋଲ ୱାସେରୀ ରହିଛି, ସେ କମ୍ପାନୀ ବିରୁଦ୍ଧରେ। ଗତକାଲି ପ୍ରଶାସନ ପକ୍ଷରୁ ଏବଂ ଖଣି ବିଭାଗ ପକ୍ଷରୁ ଚଢ଼ଉ କରାଯାଇଥିଲା। ଏଠାରେ ବେଆଇନ ଭାବରେ ଯୋଉ ଗଚ୍ଛିତ ରହିଥିଲା କୋଇଲା, ହଜାର ହଜାର ଟନ୍ କୋଇଲା ଗଚ୍ଛିତ ରହିଥିଲା, ତା ଉପରେ ଚଢ଼ଉ କରାଯାଇଥିଲା ଏବଂ ଆଜି ସକାଳୁ ଆସିକି ଦେଖିଲା ବେଳକୁ ସେଇ ଗଚ୍ଛିତ କୋଇଲାରୁ ଅଧାରୁ ଅଧିକ କୋଇଲା ଗାୟବ ହେଇଯାଇଛି। କେବଳ ଗାୟବ ହେଇଛି ତାହା ନୁହଁ, ଏଇଠାରେ କୋଇଲାରେ ନିଆଁ ଲଗାଇକି ତାକୁ ନଷ୍ଟ କରିବା ପାଇଁ ମଧ୍ୟ ମାନେ ପ୍ରୟାସ କରାଯାଉଛି। କିଭଳି ଭାବରେ ନିଆଁ ଲାଗିଛି ଦେଖନ୍ତୁ, ଏବଂ ଏହା ନିଆଁ ସ୍ୱତଃସ୍ଫୂର୍ତ୍ତ ଭାବରେ ଲାଗିନାହିଁ, ୟାକୁ ନିଆଁ ଲଗେଇ ଦିଆଯାଇଛି। କାହିଁକି ନା କୋଇଲା ଚୋରି ଧରା ପଡ଼ିଛି ଆରିୟନର। ଆରିୟନ କୋଲ ୱାସରୀର କୋଇଲା ଚୋରି ଧରା ପଡ଼ିଲା ପରେ ତାକୁ କେମିତି ସେ ଲୁଚେଇବେ ତା ପାଇଁ ଉପାୟ ଅବଲମ୍ବନ କରୁଛନ୍ତି ଏବଂ ସେ ଉପାୟ ହେଉଛି, ଦେଖନ୍ତୁ, ନିଆଁ ଲଗେଇ ଦିଆଯାଇଛି, ନିଆଁ ଉପରେ କାଠ ପଡ଼ିଛି ଏବଂ ସେ କାଠରେ ନିଶ୍ଚିତ ଭାବରେ କାଠରେ ନିଆଁ ଲଗେଇଲା ପରେ ବର୍ତ୍ତମାନ ସେ କୋଇଲା ହୁ ହୁ ହେଇ ହୋଇ ଜଳୁଛି। ଆପଣଙ୍କୁ ସିଧାସଳଖ ଚିତ୍ର ଦେଖିବା ପାଇଁ ଚାହିଁବି କିଭଳି ଭାବରେ କୋଇଲାରେ ନିଆଁ ଲାଗିଛି, ହୁ ହୁ ହେଇ ଜଳୁଛି। ଏବଂ ଅନ୍ୟପଟେ ଆଉ ଏକ ଦୃଶ୍ୟ ଦେଖିବା ପାଇଁ ଚାହିଁବି। ଗୋଟେ ପଟେ ଏଇପଟେ ପାହାଡ଼ ଭଳିଆ ଗଦା ରହିଥିଲା ବେଆଇନ କୋଇଲା। ଏ ହେଉଛି ୱାଷ୍ଟ କୋଇଲା ବା ବିଶୋଧିତ କୋଇଲା। ଏଠାରେ ହଜାର ହଜାର ଟନ୍ ଗଦା କରାହେଇଥିଲା। କିନ୍ତୁ ଦେଖନ୍ତୁ, ଗତକାଲି ଯୋଉଠି ଗଚ୍ଛିତ ଥିଲା କୋଇଲା, ପାହାଡ଼ ଭଳିଆ ଗଦା ହେଇଥିଲା, ଆଜି ଦେଖିଲା ବେଳକୁ ସବୁ ପୁରା ସଫା ହେଇଯାଇଛି। ଏ ସ୍ଥାନରେ ଆପଣ ଯୋଉ ଖାଲି ଜାଗା ଦେଖୁଛନ୍ତି, ଏଇ ସ୍ଥାନରେ ଗତକାଲି କୋଇଲା ଗଚ୍ଛିତ ଥିଲା, କିନ୍ତୁ ଆଜି ସକାଳୁ ଆସିଲା ବେଳକୁ ଏଠି କୋଇଲା ଗାୟବ ହେଇକି ରହିଛି। ଏ ପ୍ରକାର ଭାବରେ ଗୋଟେ ଚୋରି କରିକି ଏଠି ବେଆଇନ ଭାବରେ କୋଲ ୱାସରୀରେ ଯୋଉ କର୍ତ୍ତୃପକ୍ଷ ରହିଛନ୍ତି, ସେମାନେ କୋଇଲା ଲୁଚେଇବା ପାଇଁ ପ୍ରୟାସ କରିଥିଲେ ଏବଂ ଯେତେବେଳେ ଧରା ପଡ଼ିଯାଇଛି, ଧରା ପଡ଼ିଲା ପରେ ତାକୁ ରାତାରାତି ତାକୁ ଅନ୍ୟତ୍ର ସ୍ଥାନାନ୍ତର କରି ଯୋଉ ଫାଇନରୁ ବଞ୍ଚିବା ପାଇଁ ସେମାନେ ପ୍ରୟାସ କରୁଛନ୍ତି। ଯେତେ ମାତ୍ରାରେ କୋଇଲା ଏଠି ଗଚ୍ଛିତ ଥିଲା, କୋଟି କୋଟି ଟଙ୍କାର ଫାଇନ ହେଇପାରେ ଏବଂ ଜବତ ହେଲା ପରେ ବଡ଼ କାର୍ଯ୍ୟାନୁଷ୍ଠାନ ହେବାର ସମ୍ଭାବନା ରହିଛି। ଏବଂ ତାକୁ ଏଡ଼େଇବା ପାଇଁ ଏଇ ଯୋଉ ଆରିୟନ କୋଇଲ ୱାସରୀ ରହିଛି, ସେ ତାଙ୍କ କର୍ତ୍ତୃପକ୍ଷ ଏ ପ୍ରକାର ଜାଲସାଜି କରିଛନ୍ତି। ରାତିରେ ହଜାର ହଜାର ଟନ୍ କୋଇଲା ଏଠାରୁ ଉଠେଇ ନିଆଯାଇଛି ଏବଂ ଅନ୍ୟପଟେ କୋଇଲାରେ ନିଆଁ ମଧ୍ୟ ଲଗେଇ ଦିଆଯାଇଛି। ତ ଏଇଟା ହେଉଛି ଚୋରିକୁ ଲୁଚେଇବା ପାଇଁ ଆଉ ଏକ ଚୋରି। ଏ କମ୍ପାନୀ କର୍ତ୍ତୃପକ୍ଷ କିଭଳି ଭାବରେ ଲୁଟ୍ କରୁଛି, ଏଇ କଳା ହୀରାର କଳା କାରବାର କରୁଛି, ତାହା ଏ ପ୍ରମାଣିତ କରୁଛି। ସିଧାସଳଖ ଚିତ୍ର ଦେଖନ୍ତୁ, ପାହାଡ଼ ଭଳିଆ ଗଦା ହେଇଛି କୋଇଲା। ଏ ହେଉଛି ୱାଷ୍ଟ କୋଇଲା, ଯାହାର ମୂଲ୍ୟ ଢେର ଅଧିକା, ଯୋଉ କଞ୍ଚା କୋଇଲା ଠାରୁ ଏହାର ମୂଲ୍ୟ ଅଧିକା। ତେଣୁ ଏ କୋଇଲାକୁ ଅନ୍ୟତ୍ର ଚାଲାଣ କରିଥାନ୍ତେ, ବେଆଇନ ଭାବରେ ଚାଲାଣ କରିକି ବିଭିନ୍ନ ପ୍ଲାଣ୍ଟକୁ କୋଟି କୋଟି ଟଙ୍କାର ମୁନାଫା କମେଇଥାନ୍ତେ। କିନ୍ତୁ ଗତକାଲି ଯେତେବେଳେ ଧରା ପଡ଼ିଯାଇଛି, ତାଙ୍କ ଚୋରି ଧରା ପଡ଼ିଯାଇଛି, ତାକୁ ଲୁଚେଇବା ପାଇଁ ଆଜି ଏକ ପ୍ରୟାସ ସେମାନେ କରିଛନ୍ତି। ରାତିରେ କୋଇଲା ଉଠେଇକି ଅନ୍ୟତ୍ର ସ୍ଥାନାନ୍ତର କରିଦେଇଛନ୍ତି ଏବଂ ତା ସହିତ କୋଇଲାରେ ନିଆଁ ଲଗେଇ ଦେଇଛନ୍ତି। ଏ ହେଉଛି ସିଧାସଳଖ ଚୋରିର ସିଧାସଳଖ ଚିତ୍ର। ସୁନ୍ଦରଗଡ଼ର କନିକାରୁ ବିଜୟ ବରୁଆ, ନନ୍ଦିଘୋଷ ଟିଭି।
ତେବେ ବିଜୟ ବରୁଆଙ୍କର ଏ ରିପୋର୍ଟର ଗୋଟେ ବଡ଼ ପ୍ରଭାବ ରହିଛି ବା ନନ୍ଦିଘୋଷ ଟିଭିର ଗୋଟେ ମହାପ୍ରଭାବ ଦେଖିବାକୁ ମିଳିଛି। ଆ ପରେ ସିଲ୍ ହେଇଥିଲା ଆର୍ୟନ କୋଲ୍ ୱାସେରୀ, ଯାହା ନାଁରେ ଆଲିଗେସନ ଥିଲା, ଅଭିଯୋଗ ଥିଲା, ସେ ସିଲ୍ ହେଇଛି। ହେମଗିରି କନିକା ସ୍ଥିତ କୋଲ୍ ୱାସେରୀକୁ ସିଲ୍ କରିଛି ଜିଲ୍ଲା ପ୍ରଶାସନ। ଉପଜିଲ୍ଲାପାଳ, ଏସ୍ଡିପିଓ, ଖଣି ବିଭାଗ ଉପନିର୍ଦ୍ଦେଶକଙ୍କ ଉପସ୍ଥିତିରେ ହେମଗିରି ତହସିଲଦାର ଏହାକୁ ସିଲ୍ କରିଛନ୍ତି। ବେଆଇନ ଲକ୍ଷାଧିକ କୋଇଲା ଗଚ୍ଛିତ ରଖିଥିବା ଘଟଣାରେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ କଡ଼ା ଆକ୍ସନ ନେଇଛି। ଆସନ୍ତୁ ନଜର ପକାଇଦେବା ରିଆକ୍ସନ ଉପରେ।
2 ଦିନ ତଳେ ଆସିକରି ଯେଉଁ ମେଜରମେଣ୍ଟ କରିଥିଲୁ, ତା ଦେହରେ 2800 ଟନ୍ ସର୍ଟେଜ ବାହାରିଥିଲା। ସେମିତି କିଛି ମାନେ ଇଏ ହେଲା ଭଳି ଆମକୁ ଲାଗିଲାନି। ତେଣୁ ପୁଣି ଆମେ ଖବର ପାଇଲୁ କାଲି ଯେ କିଛି କୋଇଲା ସେମାନେ ପ୍ରିମିସେସ୍ ବାହାରେ ଷ୍ଟୋର କରିଛନ୍ତି। ଆମ ଟିମ୍ ଆସିଲୁ, ଆମେ ଆସିକି ସେଇଟାକୁ ସବୁ ମେଜରମେଣ୍ଟ କରିକି ସିଜ୍ କରିଛୁ। 9500 ହେଇଛି ଆଉ ତାର ଅଥେଣ୍ଟିସିଟି କିଛି ଦେଖେଇ ପାରୁନାହାନ୍ତି ସେମାନେ। ତେଣୁ ଆମେ ବାଧ୍ୟ ହେଇକି ପୋଲିସରେ ଏଫଆଇଆର ଗୋଟେ ଲଞ୍ଚ କରିଛୁ। ଏଇଟା ବର୍ତ୍ତମାନ ପାଇଁ ସେଇଟା ପ୍ରିଜ୍ୟୁମ୍ କରାହେଉଛି, ତେଣୁ ଏଷ୍ଟାବ୍ଲିଶମେଣ୍ଟ ହେଲା ପରେ ଜଣା।
ବର୍ତ୍ତମାନ ଆମର ଏ ଏଷ୍ଟାବ୍ଲିଶମେଣ୍ଟଟାକୁ ସିଲ୍ କରାହେଇଛି, ତା ସାଙ୍ଗରେ ଏଫଆଇଆର ବି ଲଞ୍ଚ କରାହେଇଛି ଆଉ ତାଙ୍କର ଲାଇସେନ୍ସଟାକୁ ବି ଟେମ୍ପୋରାରିଲି କ୍ୟାନସଲ୍ କରାହେଇଛି। ତ ମେଜରମେଣ୍ଟ ଆମେ ଯୋଉଦିନ କରିଥିଲୁ, ସେଦିନ 2800 ଟନ୍ ଲେସ୍ ବାହାରିଥିଲା, ଯୋଉଟାକି ତାଙ୍କର ୱିଦିନ୍ କ୍ୟାମ୍ପସ୍ ଭିତରେ ଯୋଉ କୋଇଲା ଅଛି। କ୍ୟାମ୍ପସ୍ ବାହାରେ ବି ବର୍ତ୍ତମାନ ଦେଖାଗଲା କି ପାଖାପାଖି 1 କିଲୋମିଟର ଜଙ୍ଗଲ ଭିତରେ ରଖିଛନ୍ତି ପାଖାପାଖି 10,000 ଟନ୍। ତ ସେ ଲାଇନଟା ବି ତାଙ୍କୁ ବିଲଙ୍ଗ କଲେ, ତ ସସ୍ପେକ୍ଟ ହବ କି ତାଙ୍କର ଚୋରା କୋଇଲା ବୋଲି। ସେଇଟା ବି ତାଙ୍କୁ ଦେଖାଯିବ, ତାଙ୍କର ଯୋଉ ଯୋଉ ୟୁନିଟ୍ ଗୁଡାକରୁ ସେମାନେ ଅର୍ଡର ଆଣିଛନ୍ତି, କୋଉ ୟୁନିଟ୍ରୁ କେତେ ଅର୍ଡର ଆଣିଛନ୍ତି, ତାକୁ ମେଜରମେଣ୍ଟ କରାହବ।
ଡିଡିଏମ୍ ଗୋଟେ ରିପୋର୍ଟ ହେମଗିରି ଥାନାରେ ଲଞ୍ଚ କରିଛନ୍ତି। ସେଥିରେ ସେ ଦର୍ଶାଇଛନ୍ତି ଯେ ତାଙ୍କର ପ୍ରିମାଇସେସ୍ ବାହାରେ ତାଙ୍କରି ଯେଉଁଟା ରେକର୍ଡେଡ଼ ଜମି ଉପରେ around 9.5 thousand metric ton କୋଇଲା ଗଚ୍ଛିତ ଅଛି। ଏବେ ଆମେ ଯାଇଥିଲୁ ସବ୍ କଲେକ୍ଟର ଏବଂ ଆମର ଜଏଣ୍ଟ ଟିମ୍ ବି ସେ ଜାଗା ଦେଖିଲୁ। ସେ ସଂକ୍ରାନ୍ତରେ ସେ କୋଇଲାଟା ଇଲିଗାଲ କୋଲ୍ ବୋଲି ସେ ଏଲିଗେସନ୍ କରିକି ଦେଇଛନ୍ତି। ସେ ସଂକ୍ରାନ୍ତରେ ଆମର କେସ୍ ଗୋଟେ ରୁଜୁ କରାଯିବ ଏବଂ ଇନଭେଷ୍ଟିଗେସନ୍ କଲା ପରେ ଜଣାପଡ଼ିବ।